ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 30 ବଖରା ଘର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି 11ଟି ପରିବାରର 30ରୁ ଅଧିକ ଘର। ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଗୋଟିଏ ଘରେ ନିଆଁ ଲାଗିଥିଲା, ଚାହୁଁ ଚାହୁଁ କିଛି ସମୟ ଭିତରେ 30ଟି ଘରକୁ ଗିଳିଥିଲା ନିଆଁ। ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିବାହ ପାଇଁ କିଛି ଲୋକ ଘରେ ଟଙ୍କା ଅଳଙ୍କାର ରଖିଥିଲେ, ସେସବୁ ମଧ୍ୟ ପୋଡ଼ିଯାଇଛି। ଏବେ କେବଳ ପିନ୍ଧା ଲୁଗାକୁ ଛାଡ଼ିଦେଲେ ସବୁ କିଛି ଚାଲିଯାଇଛି ନିଆଁର ଆଁରେ।
ପ୍ରାୟତଃ ଘର 15ରୁ 20 ଘର ପୋଡ଼ିକି ନଷ୍ଟ ହେଇଯାଇଛି। ଯେତିକ ଯାବତୀୟ ସମ୍ପତ୍ତି ଆମର, କାହାର ଝିଅ ଯିବାର ଥିଲା ଶାଶୁଘର, କାହାର ପୁଅ ବାହାଘର ଥିଲା, ଏଇଭଳିଆ ଜିନିଷ ଯାକ ଯାବତୀୟ ଜିନିଷ ଆଣିକି ରଖିଥିଲେ। ଆଉ ଘରେ ଯାହା ହେଲେ ଯେକୌଣସି ଛୋଟିଆ ଘର ହଉ, ତାର କିଛି ନା କିଛି ରଖିଥାଉଛନ୍ତି ସାମାନ ପତ୍ର, ଯାହାକି ଆମେ ଚଳପ୍ରଚଳ ହେବା ପାଇଁ ଗୋଟିଏ ସାମାନ ମଧ୍ୟ ନାହିଁ।
ଆମର ସତ୍ୟତା ଆମେ ପୋଡ଼ିଗଲା ତିନିଟା ଘର। ଆଉ କେମିତି ପାଇଲେ ଆମେ କିଏ କରୁ, ସବୁ ତ ପୋଡ଼ିଲା।
10ଟା 15 20 ଭିତରେ ଆମେ ଫୋନ କଲୁ, ଗାଡ଼ି ଆସିଲା ଗୋଟେ ଘଣ୍ଟେ ପରେ ଆସିଲେ ଗାଡ଼ି। ଯେ ଆଗରୁ ଟିକେ ଅଧଘଣ୍ଟା ପୂର୍ବରୁ ଆସିଲେ ଗୋଟେ ସାହି ପୁରା 20ଟା ଘର ବଞ୍ଚି ଯାଇଥାନ୍ତା। ଆଉ ଲେଟ୍ରେ ଆସିଲେ ସବୁ ଘର ପୋଡ଼ି ଯାଇଛି। ଧାନ କାଟିକିରି ଆଣିଥିଲେ, ମୁଗ ଉପଡ଼େଇକିରି ଯାହା ଦୁଃଖୀ ଆଣିକି ରଖିଥିଲେ, ସମସ୍ତର ସବୁ ପୋଡ଼ି ଯାଇଛି।
ଅଧିକ ସୂଚନା ପାଇଁ ଆମ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, କେମିତି ବର୍ତ୍ତମାନ ଗାଁରେ ସ୍ଥିତି ରହିଛି? ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚିଛି କି?
ହଁ ସୁନିତା, ଦେଖନ୍ତୁ, ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ଆଜି ଦିନ 11ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମର କିଛି ଲୋକ ବାହାରେ ରହିଥିଲେ। ସେମାନେ ଗାଧୁଆ ପାଧୁଆ କରିବା ପାଇଁ ପୋଖରୀକୁ ଯିବା ସମୟରେ ଗାଁର ଚାଳରେ ନିଆଁ ଲାଗିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଗୋଟିଏ ଘରୁ ଅନ୍ୟ ଘରକୁ ନିଆଁ ପ୍ରଖର ବେଗରେ ବ୍ୟାପିଥିଲା, ଯାହାଫଳରେ ପୁରା ସମ୍ପୂର୍ଣ୍ଣ 12ଟି ପରିବାରର 30ଠୁ ଉର୍ଦ୍ଧ୍ୱ ବଖରା ଛାରଖାର ହେଇଯାଇଥିଲା। କିନ୍ତୁ ଦମକଳ ବାହିନୀ କିଛି ସମୟ ପରେ 2ଟି ପହଞ୍ଚିଥିଲା। ସଙ୍ଗେ ସଙ୍ଗେ କରିବା ପରେ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ ହୋଇଥିଲା। କିନ୍ତୁ ସେଇ ସମୟ ଭିତରେ ଗ୍ରାମ ଲୋକଙ୍କର ସମସ୍ତ ସମ୍ପତ୍ତି ଛାରଖାର ହେଇଯାଇଛି। ବର୍ତ୍ତମାନ ଶସ୍ୟ ଅମଳ କରିକି ଗ୍ରାମବାସୀ ରଖିଥିଲେ, ଯୋଉଟା କି ଧାନ ହଉ, ଚାଉଳ, ମାଣ୍ଡିଆ, ବିରି ସବୁ ରଖିଥିଲେ, ସବୁ ଶସ୍ୟ ହେଇଯାଇଛି। ବର୍ତ୍ତମାନ ବାହାଘର ସିଜନ ଚାଲିଥିଲା। କିଛି ଲୋକଙ୍କର ସେଠାରେ ପୁଅ ଏବଂ ଝିଅର ବାହାଘର ପାଇଁ ଅଳଙ୍କାର ହଉ, ଟଙ୍କା ହଉ ଏବଂ ଆସବାବ ପତ୍ର ସବୁ ରଖିଥିଲେ, ସମସ୍ତ ଜିନିଷ ପୋଡି ପାଉଁଶ ହେଇଯାଇଛି, ଯାହାଫଳରେ କି ସର୍ବଶାନ୍ତ ହେଇଯାଇଛନ୍ତି ଗ୍ରାମ ଲୋକ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ପ୍ରଶାସନ ତହସିଲଦାର ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି, ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଏବଂ କିନ୍ତୁ ସେ ସମୟରେ ଲୋକମାନେ ଲୋଟି ପଡିଛନ୍ତି ଭାଙ୍ଗିକିରି, କାନ୍ଦିକିରି, ଯାହାକି ଆଜି ବଡ ଦୁଃଖଦ ପହଞ୍ଚିଛି ବ୍ରାହ୍ମଣଦେଇ ଗାଁରେ। ସୁନିତା,
ବହୁତ ଧନ୍ୟବାଦ ସଞ୍ଜୀବ ସମସ୍ତ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ଆମ ସୋରଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।